ବାସୁଦେବପୁର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ବାସୁଦେବପୁର ବିଜେପି ବିଧାନସଭା ପ୍ରାର୍ଥୀ 2019 ମାଧବାନନ୍ଦ ମଲ୍ଲିକ, ବିଜେପି ଭଦ୍ରକ ଜିଲ୍ଲା ଉପସଭାପତି ଅଶୋକ କୁମାର ସାହୁ, କୈଳାସ ଚନ୍ଦ୍ର ପଣ୍ଡା, ଭଗବାନ ମହାନ୍ତି, ଜୟପ୍ରକାଶ ମଲ୍ଲିକ ପ୍ରମୁଖ ବିଜେପି ନେତା ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ମୋଦିଙ୍କ ଜନ୍ମ ଜୟନ୍ତୀକୁ ସେବା ସପ୍ତାହ ଭାବରେ ପାଳନ କରିବେ ବୋଲି ପତ୍ରକାର ବନ୍ଧୁମାନଙ୍କୁ କହିଥିଲେ। ଏହି ସେବା ସପ୍ତାହ 14 ସେପ୍ଟେମ୍ବର ଠାରୁ ଆରମ୍ଭ କରି 20 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସେବା ସପ୍ତାହରେ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ପରୀକ୍ଷଣ ଶିବିର, ଚକ୍ଷୁ ପରୀକ୍ଷଣ ଶିବିର, ଡାକ୍ତରଖାନା ଓ ଅନାଥ ଆଶ୍ରମରେ ଫଳ ବଣ୍ଟନ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ବୃକ୍ଷରୋପଣ ଇତ୍ୟାଦି କାର୍ଯ୍ୟକ୍ରମ କରିବେ ବୋଲି କହିଛନ୍ତି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।